ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ପ୍ରବଚନ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବୈଦେହୀଶ ବିଳାସର ଆଲୋଚନା ବର୍ତ୍ତମାନ ପାଉଛନ୍ତି। ଆଉ ଆପଣଙ୍କୁ ଯିଏ ଆଲୋଚନା ଦେଉଛନ୍ତି ସେ ହେଉଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେହୀଶ ବିଳାସର କଥା କହୁଛନ୍ତି, ସୁନ୍ଦର ସୁନ୍ଦର ତତ୍ତ୍ୱ ମଧ୍ୟ ଦେଉଛନ୍ତି। ଭଞ୍ଜଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ କ'ଣ ତାକୁ ଉଦ୍ଘାଟନ କରିବାକୁ ପ୍ରବଳ ଚେଷ୍ଟା ମଧ୍ୟ କରିଛନ୍ତି, ଯେଉଁଥିପାଇଁ ମୋ ଦର୍ଶକ ବନ୍ଧୁମାନେ ମଧ୍ୟ ବହୁ ଅନୁପ୍ରାଣିତ ଆପଣଙ୍କର ଏ ପ୍ରବଚନରେ। ତେବେ ବର୍ତ୍ତମାନ ଆମେ ଆସିଛନ୍ତି ରାମ, ଲକ୍ଷ୍ମଣ ଏବଂ ସୀତା। ଭଗବାନ ରାମ, ଲକ୍ଷ୍ମଣ, ସୀତା ଇଏ ବଣକୁ ତ ପଳେଇ ଆସିଛନ୍ତି, ଲୋକମାନେ ପିଛା ଛାଡ଼ୁନାହାନ୍ତି, ତାଙ୍କୁ ରାମ ବୁଝେଇଛନ୍ତି। ତାପରେ କ'ଣ କ'ଣ ଘଟୁଛି ଏକଥା ଭଞ୍ଜ ଲେଖିଛନ୍ତି। ମୁଁ ଗୋଟିଏ ପଦ କହିବି, ଆପଣ ତାର ତତ୍ତ୍ୱ ଆମ ପାଖରେ ପ୍ରଦାନ କରିବେ। ବାହି ସୁମନ୍ତ ବିମାନ ରାମ ଆଜ୍ଞା ବସେ ଅଯୋଧ୍ୟା ଗମନ, ବାହୁଡ଼ିଲେ ଜନେ ସେ ଚକ୍ର ଚିହ୍ନକୁ ଗୋଡ଼ାଇ ହରସ ମନ, ବସ ମୃଗ ତୃଷ୍ଣାରେ ବାରି ବୁଦ୍ଧି ମୃଗ ଯେହ୍ନେ କରେ, ବସ ମୃଗ ତୃଷ୍ଣାରେ। ଏଇ ଯେଉଁ କଥାଟିକି ଭଞ୍ଜ ଏଇଠି ଉତ୍ଥାପନ କରିଛନ୍ତି ଯେ ସୁମନ୍ତ୍ର ରଥ ବାହିକିରି ପଳେଇଲା, ସବୁ ଲୋକ ପଳେଇଲେ, ଯେଉଁମାନେ ନଗରବାସୀମାନେ ଆସିଥିଲେ ସେମାନେ ଫେରିଗଲେ। ଭଗବାନ ରାମ ଏବଂ ସୀତା ଇଏ କ'ଣ କଲେ, କୁଆଡ଼େ ଗଲେ ଏବଂ କ'ଣ ଏଠି ବର୍ଣ୍ଣନା ରହିଲା ଭଞ୍ଜଙ୍କର, ଏ ସମ୍ପର୍କରେ ଟିକେ ଆମକୁ ତତ୍ତ୍ୱ ପ୍ରଦାନ କରନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇ ଓ ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ବୈଦେହୀଶ ବିଳାସ ଆପଣମାନେ ଶୁଣି ଆସୁଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଚେତନା ଏବଂ ଚିନ୍ତା ଅତୀବ ମଧୁର, ଯାହାକୁ ଜାଣିବା ପାଇଁ ଆପଣମାନଙ୍କ ଭିତରେ ଆବେଗ ସୃଷ୍ଟି ହେଇଛି। ଭଗବାନ ଶ୍ରୀରାମ, ସୀତା ଏବଂ ଲକ୍ଷ୍ମଣ ସୁମନ୍ତ୍ରଙ୍କ ସହିତ ଦଣ୍ଡକାରଣ୍ୟରେ ପ୍ରବେଶ କରିବା ପରେ ଯେତେବେଳେ ପ୍ରଭୁ ନିର୍ଦ୍ଦେଶ ଦେଲେ ଯେ ଆମେ ସମସ୍ତେ କୁଡ଼ିଆ କରିକି ଏଠି ରହିବା, ଆଉ କୁଆଡ଼େ ଯିବା, ଏଇଠି ରହିବା। ଯେଉଁ ପ୍ରଜାମାନେ ତାଙ୍କ ସହିତ ଯାଇଥିଲେ ସେମାନେ ଭାରି ଖୁସି ହେଇଗଲେ। ସମସ୍ତେ ଭାବିଲେ ରାତି ପାହିଲେ ଆମେ କୁଡ଼ିଆ ତିଆରି କରିବା, ଆଉ ପ୍ରଭୁ ତ ଏଠି ରହିବା, ଆମେ ତାଙ୍କର ପ୍ରଜା, ଆଉ ଅସୁବିଧା କ'ଣ ଅଛି, ରାଜା ରହିବା, ଆମର ଅସୁବିଧା। ଭଗବାନ ଶ୍ରୀରାମ ନିଜକୁ ରାଜା ବୋଲି ସ୍ୱୀକୃତ ନ ଦେଲେ ମଧ୍ୟ କିନ୍ତୁ ପ୍ରଜାମାନେ ସ୍ୱୀକୃତି ଦେଉଥିଲେ। ସେ କହୁଥିଲେ ନା, ଆପଣ ଆମ ରାଜା। ୟା ପଛପଟରେ କବି ସମ୍ରାଟ ଭଞ୍ଜଙ୍କର ଚେତନା ହେଉଛି ଯେ ରାଜା ବୋଲି କାହାକୁ ପ୍ରଜାମାନେ ବେଶୀ ଗ୍ରହଣ କରନ୍ତି? ଯେଉଁ ରାଜାମାନେ ପ୍ରଜାମାନଙ୍କର ପ୍ରତ୍ୟେକ ଅନ୍ତରାତ୍ମାକୁ ବୁଝିବା ପାଇଁ ସକ୍ଷମ ହୁଅନ୍ତି। ଏଇଠି ରାତି ହେଇଗଲା, ସମସ୍ତେ ଶୋଇପଡ଼ିଲେ। ଉନ୍ମୁକ୍ତ ଆକାଶ ତଳେ ସମସ୍ତେ ଶୋଇପଡ଼ିଲେ। ରାମ, ସୀତା, ଲକ୍ଷ୍ମଣ, ସୁମନ୍ତ୍ର ରଥ ରଖିକି ସବୁ ଶୋଇପଡ଼ିଲେ। ଅର୍ଦ୍ଧରାତ୍ରି ଯେତେବେଳେ ହେଲା, ପ୍ରଭୁ ସୁମନ୍ତ୍ରଙ୍କୁ ଉଠେଇଲେ, ଲକ୍ଷ୍ମଣ ସୀତା ମଧ୍ୟ ଉଠିଲେ। ଧୀର ଭାବରେ, କେହି ପ୍ରଜାମାନେ ଏକଥା ନ ଜାଣନ୍ତୁ ସେଇଭଳି ଭାବରେ ସୁମନ୍ତ୍ରଙ୍କୁ କହିଲେ ପ୍ରଭୁ, କହିଲେ ସୁମନ୍ତ୍ର, ମୁଁ ଯାହା ଚିନ୍ତା କରୁଛି ତାହା କରିବା ଉଚିତ ନା ପ୍ରଜାମାନଙ୍କର? ଆପଣ ଦେଖନ୍ତୁ, ପ୍ରକୃତରେ କ'ଣ ଉତ୍ତର ସୁମନ୍ତ୍ର ଦେବେ? ସୁମନ୍ତ୍ର ହାତ ଯୋଡ଼ି କହିଲେ, ପ୍ରଭୁ, ଯିଏ ବିଶ୍ୱ ନିୟନ୍ତା, ସମସ୍ତଙ୍କୁ ଚଳେଇବ ଆଦେଶ ଦେଇକିରି, ତାଙ୍କ ଆଦେଶ କାର୍ଯ୍ୟକାରୀ ହେବନି, ଆମ ଆଦେଶ କ'ଣ କାମ? ନା ମୋର ଚିନ୍ତା, ମୋର ଉପଦେଶ, ମୁଁ ଆଦେଶ ଦଉନାହିଁ, ମୋର ଉପଦେଶ, ଆମେ ଲକ୍ଷ୍ମଣ, ସୀତା ଏବଂ ମୁଁ, ଆମେ ବନରେ ଆଗକୁ ଆଗକୁ ଚାଲିଲୁ। ସୁମନ୍ତ୍ର କହିଲେ, ପ୍ରଭୁ, ରାତି ପାହିଲେ ଇଏ ପ୍ରଜାମାନେ ମୋତେ ସିନା ବାଡ଼େଇବେ, ଆଉ କ'ଣ ହବ? କହିବେ ତମେ କୋଉଠି ନେଇକି ଛାଡ଼ିଦେଇ ଆସିଛ, ସକାଳୁ ଆସିକି ଆମକୁ ଭଲେଇ ହଉଛ। ପ୍ରଭୁ କହିଲେ, ନା, ତମର କୌଣସି କ୍ଷତି କରିବାକୁ ମୁଁ ଦେବିନି। ନା, ତାହେଲେ ମୁଁ କ'ଣ କରିବି ପ୍ରଭୁ କୁହନ୍ତୁ? ଆପଣ ତ ଆଗେ ଆଗେ ଚାଲିବେ, ପ୍ରଜାମାନଙ୍କୁ ଛାଡ଼ିଦେବେ। ଆପଣଙ୍କର ଇଚ୍ଛା ଯେ ପ୍ରଜାମାନେ ଥିବା ପର୍ଯ୍ୟନ୍ତ ଗୋଟେ ଆସକ୍ତି ରହୁଛି, ଆସକ୍ତିକୁ ନ ଛାଡ଼ିଲେ ତ୍ୟାଗ ଆସିବ ନାହିଁ। ଗୋଟେ ସୁନ୍ଦର କଥାଟେ କବି ସମ୍ରାଟ ଭଞ୍ଜଙ୍କର, ଆସକ୍ତିକୁ ନ ଛାଡ଼ିଲେ ତ୍ୟାଗ ଆସିବନି। ଆମେ ତ୍ୟାଗୀ, ସବୁ ଛାଡ଼ିଛୁ। ପ୍ରଭୁ କହିଲେ, ଆମେ ଯାଉଛୁ, ତମେ ଚୁପ୍ ହେଇ ବସ। ରାତି ପାହିବା ପୂର୍ବରୁ, ପ୍ରଜାମାନେ ଉଠିବା ପୂର୍ବରୁ ତମେ ଅଯୋଧ୍ୟା ଆଡ଼କୁ ରଥ ଚଲେଇ ନେବ, ପ୍ରଜାମାନଙ୍କ ଉଠିବା ପୂର୍ବରୁ। ସୁମନ୍ତ୍ର କହିଲେ, ପ୍ରଭୁ, ମୁଁ ଏବେ ଫେରେଇ ନେଉଛି, ଅସୁବିଧା କିଛି ନାହିଁ। ସେତେବେଳେ ରଥ ତ ଆଜିକାଲିର ବାଷ୍ପୀୟ ଯାନ ଭଳିଆ ନଥିଲା ଯେ ଘାଉଁ ଘାଉଁ ଶବ୍ଦ କରି ଗୋଟେ କ'ଣ କରିବ। ସେ ରଥ ଅଳ୍ପ ଶବ୍ଦରେ ମଧ୍ୟ ଫେରି ଯାଇପାରିବ। ଆଉ ଘୋଡ଼ାମାନେ ସିନା ବେଶୀ ବାଟ ଗଲେ, ଦୌଡ଼ିଲେ ଯାଇକି ଟାପୁ ଶୁଭିବ ଶବ୍ଦ, ତା ନହେଲେ କାହିଁ ଶୁଭିବ? ତାପରେ ରାତି ଅଧରେ ପ୍ରଜାମାନେ ନିଘୋଡ଼ ନିଦରେ ନିଶ୍ଚିନ୍ତରେ ଶୋଇଛନ୍ତି। ନିଗୋଢ଼ ନିଦରେ ଶୋଇଥିଲା ବେଳେ ହଠାତ୍ କ'ଣ ଜଣେ କେହି ଉଠିପାରେ ଛୋଟିଆ ଶବ୍ଦରେ? ସେତେବେଳେ ବିମାନ ବାହୀ ସୁମନ୍ତ୍ର ରାମ ଆଜ୍ଞା ବସେ, ରାମଙ୍କର ଆଜ୍ଞା ବଶରୁ ସୁମନ୍ତ୍ର ବିମାନ ବାହିକି ଚାଲିଲେ। କୁଆଡ଼େ ଗଲେ ନା ଅଯୋଧ୍ୟା ଗମନ, ଅଯୋଧ୍ୟା ଆଡ଼କୁ ଚାଲିଲେ। ଯେତେବେଳେ ଚାଲିଲେ ପ୍ରଭୁ ସେଇ ରଥ ପଛେ ପଛେ କିଛି ବାଟ ତାଙ୍କ ପଦଚିହ୍ନ ରଖି ରଖିକା ଗଲେ। ପୁନଃ ସେ ଫେରିଲେ ଏବଂ ତାପରେ ପ୍ରଭୁ ରାମ ସୀତାଙ୍କ ସହିତ ଲକ୍ଷ୍ମଣଙ୍କ ସହିତ ବନଭୂମି ମଧ୍ୟରେ ବହୁ ଦୂର ପଥ ପଳେଇଗଲେ। ରାତି ଯେତେବେଳେ ପାହିଲା, ପ୍ରଜାମାନେ ଉଠିଲେ, ସେମାନେ ନା ପ୍ରଭୁଙ୍କୁ ଭେଟିଲେ ନା ସୁମନ୍ତ୍ରକୁ ପାଇଲେ। ସେମାନେ କଥାବାର୍ତ୍ତା ହେଲେ, ଆରେ ପ୍ରଭୁ ଗଲେ କୁଆଡ଼େ, ସୁମନ୍ତ୍ର କୁଆଡ଼େ ଗଲେ, ରଥ କୁଆଡ଼େ ଗଲା? ସେମାନଙ୍କ ଭିତରୁ ଅନେକ ଦେଖିଲେ, କହିଲେ ଭାଇମାନେ, କାଲି ଆମେ କହୁଥିଲୁ ଯେ ପ୍ରଭୁ ଆପଣ ଏଇଠି ରୁହନ୍ତୁ, ଆମେ ଆପଣଙ୍କର ପ୍ରଜା ହେବୁ। ଅଯୋଧ୍ୟାରୁ ଆସିଲା ବେଳେ କହୁଥିଲୁ ଆପଣ ଯାଆନ୍ତୁ ନାହିଁ, ଆମମାନଙ୍କୁ ଛାଡ଼ିଦେଇ, ପ୍ରଜାମାନଙ୍କୁ ଛାଡ଼ିଦେଇ। ବାଟରେ ଗୁହକ କେତେ କାକୁତି ମିନତି ହେଲେ, ନା ମୁଁ ରାଜା ହେବିନି। ଆଉ କାହିଁକି ସେ ଏଠି ରାଜା ହେଇଥାନ୍ତେ ଶବରପୁରୀରେ? ଆରେ ସେ ତ ଅଯୋଧ୍ୟାରେ ରାଜା ହେବା କଥା। ବୋଧ ହୁଏ କାଲି ରାତିରେ ପ୍ରଭୁଙ୍କର ତାଙ୍କ ବାପା ମା ଗୁରୁଜନ ବଶିଷ୍ଠ ବିଶ୍ୱାମିତ୍ର ପ୍ରଭୃତିଙ୍କ କଥା ମନେ ପଡ଼ିବାରୁ ଏବଂ କ'ଣ ଅଯୋଧ୍ୟାରେ ଗୋଟେ ବିଭ୍ରମ ଆସିବ ୟା ପରେ ତାକୁ ଜାଣିବା ପାଇଁ ପ୍ରଭୁଙ୍କର ଆବେଗ ବଢ଼ିଲା। ତେଣୁ ସେମାନେ ବାହୁଡ଼ିଲେ ସେଇ ରଥ ଚକକୁ ଅନୁସରଣ କରି, ତାର ଯେଉଁ ଗୁଳା ଯେଉଁ ଚିହ୍ନ ପଡ଼ିଛି, ବାହୁଡ଼ିଲେ ଜନେ ସେ ଚକ୍ର ଚିହ୍ନକୁ, ସେ ଚକ୍ର ଚିହ୍ନକୁ ଅନୁସରଣ କରି ଗୋଡ଼ାଇ ହରସ ମନ। ଯୁଆଡ଼େ ଯୁଆଡ଼େ ରଥ ଚକ୍ର ଚାଲିଛି ସିଆଡ଼େ ଚାଲିଲେ ଏବଂ ସେମାନେ ଏତେ ଜୋରେ ଚାଲିଲେ, ଯାହାକୁ କବି ସମ୍ରାଟ ଭଞ୍ଜ କହିଲେ ଯେ ପ୍ରକୃତରେ ପ୍ରଭୁ ତ ସିଆଡ଼େ ଯାଇନାହାନ୍ତି, ଅଯୋଧ୍ୟାକୁ ଯିବେନି, ଯିବା ପାଇଁ ବି ସେ ଆସିନାହାନ୍ତି, ଆଉ ଯିବା ବି ସମ୍ଭବ ନୁହେଁ 14 ବର୍ଷ ପୂର୍ବରୁ। ତେଣୁ ସେ କ୍ଷେତ୍ରରେ ଲୋକମାନଙ୍କର ଏଇ ଯେଉଁ ପ୍ରଜାମାନଙ୍କର ଏଇ ଯେଉଁ ଭାବଧାରା, ୟାର ଉଦାହରଣ ସେ ଗୋଟେ ଦେଲେ, ଉପମା ଗୋଟେ ଦେଲେ, ମୃଗ ତୃଷ୍ଣା ମରିଚିକା। ବାଲୁକା ସ୍ତରରେ ମରୁଭୂମି ମାନଙ୍କରେ ଗାଢ଼ ଖରାରେ ଯେତେବେଳେ ପ୍ରଚଣ୍ଡ ଖରା ହେଇଥାଏ, ସେତେବେଳେ ପଥିକ ଗଲାବେଳେ ଦେଖେ ଆଗରେ ମରିଚିକା ପାଣି ହଲୁଛି। ଖାଲି ଆଖିକୁ ତାହା ପାଣି ହଲୁଥିଲା ଭଳି, ନଦୀ ସ୍ରୋତ ଚାଲୁଥିଲା ଭଳି ଦେଖାଯାଏ। ଆମେ ବି ଆମ ଅଞ୍ଚଳରେ ବେଳେବେଳେ ବୈଶାଖ ଜ୍ୟେଷ୍ଠ ମାସ ଧୁମ୍ ଖରାବେଳେ ଯଦି ବାହାରକୁ ବାହାରିକି ଟିକେ ଦୂରକୁ ଚାହିଁବୁ, ତାହେଲେ ମଧ୍ୟ ଦେଖିପାରିବୁ। ଭଞ୍ଜ କହିଲେ ବସ ମୃଗ ତୃଷ୍ଣାରେ, ପାଣିଟାକୁ ଦେଖି ମଣିଷ କେବଳ ନୁହେଁ, ମୃଗ ଯେପରି ଶୋଷିଲା ମୃଗ ଦେଖେ, ଆରେ ସେଇଠି ତ ପାଣି ଥିବ, ମୋତେ ଶୋଷ ହେଉଛି, ମୁଁ ପିଇବି, ସେ ଦୌଡ଼ିକି ଯାଏ ଏବଂ ଯେତେବେଳେ ସେଠି ପାଣି ନ ପାଏ, ଶୋଷରେ ସେଇଠି ପଡ଼ିକି ମରିଯାଏ। ସେଇଥିପାଇଁ ତା ନାଁ ହେଇଛି, ମରିଚିକାର ନାଁ ହେଇଛି ମୃଗ ତୃଷ୍ଣା। ମରିଚି ସୂର୍ଯ୍ୟ, ତାଙ୍କର ପ୍ରଖର କିରଣ ମରିଚିକ, ଯାହା ସୃଷ୍ଟି ହେଇଛି ତାହା ମରିଚିକା। କିନ୍ତୁ ମୃଗ ତୃଷ୍ଣା କାହିଁକି ହେଲା ନା, ମୃଗଟିଏ ତାକୁ ଦେଖି ଦୌଡ଼ି ଦୌଡ଼ି ପିଇବା ପାଇଁ, ପାଣି ଭ୍ରମରେ ପିଇବା ପାଇଁ ଗଲା ପରେ ସେଠି ମରିଯାଏ। ପାଣି ତ ନାହିଁ, ମରିଯିବ। ତେଣୁ ମୃଗର ତୃଷ୍ଣା ମେଣ୍ଟେ ନାହିଁ। କବି ସମ୍ରାଟ ଭଞ୍ଜ ଏଠି କାହିଁକି ମୃଗ ତୃଷ୍ଣାଟାକୁ ଆଣିଲେ? ଭାଇମାନେ, ମା ମାନେ ଦେଖନ୍ତୁ, ମୃଗ ଯେପରି କିଛି ନ ପାଇ ମରିଯାଏ, ପାଣି ନ ପାଇକି ମରିଯାଏ, ଏମାନେ ସେଇଭଳି ଭାବରେ ସେଇ ମୃଗ ତୃଷ୍ଣା, ଭଗବାନ ରାମ ଅଯୋଧ୍ୟା ଯାଇଥିବେ ଯାହା ମିଥ୍ୟା, ମରିଚିକା ଭଳିଆ ଯାହା ମିଥ୍ୟା ଜଳ ଯାଇଥିବେ, ଦୌଡ଼ିଲେ, ଆଉ ମୃଗ ଭଳି ଦୌଡ଼ିଲେ। ବାରି ବୃଦ୍ଧି ମୃଗ ଯେହ୍ନେ କରେ, ଯେତେ ନିକଟ ନିକଟ ହେଇଯିବାକୁ ଚାହୁଁଥାଏ ମୃଗ ମରିଚିକାର, ମରିଚିକା ସେତେ ଘୁଞ୍ଚି ଯାଇକି ଜୋରେ ହଲେ। କାରଣ ଇଏ ମରିଚିକା କୋଉଠି ହଲେନି, ତାର ସ୍ଥିତି ସମାନ ସବୁବେଳେ, ସେ ସବୁଠି ବାଲୁକା ସ୍ତରରେ ଥାଏ। ଆମେ ତା ନିକଟକୁ ଗଲାବେଳକୁ ଯୋଉଠି ପହଞ୍ଚିବ ସେଠି ସେ ନଥାଏ। ଏବଂ ତାର ଯେଉଁ ହଲିବାଟା, ଦୋହଲିବାଟା, ବାୟୁମଣ୍ଡଳର ପରିବର୍ତ୍ତନରେ, ବାୟୁ ସ୍ତରରେ ମରିଚିକାର ଯେଉଁ ସ୍ଥିତି, ସେ ଜଣାପଡ଼େ ବାରି ବୃଦ୍ଧି ହେଲା ଭଳିଆ, ମାନେ ବେଶୀ ଜଳ ହେଇଯାଉଛି। ଏଠି କ'ଣ ବାରି ବୃଦ୍ଧି ହେଲା ନା, ଲୋକମାନଙ୍କ ଭିତରେ ପ୍ରଭୁଙ୍କୁ ଆମେ ଅଯୋଧ୍ୟାରେ ପାଇବୁ, ଯାହା ମିଛ, ସମ୍ପୂର୍ଣ୍ଣ ମିଥ୍ୟା, ମରିଚିକା ଭଳି। ଆମେ ଅଯୋଧ୍ୟାକୁ ଯିବୁ, ପ୍ରଭୁଙ୍କୁ ପାଇବୁ, ଏଇ ଯେଉଁ ଆବେଗପୂର୍ଣ୍ଣ ଜଳ ବୃଦ୍ଧି ହେଇଗଲା। ବାରି ବୃଦ୍ଧି ଯେହ୍ନେ ମୃଗ କରେ, ମୃଗ ଯେଭଳି ଭାବରେ ଦୌଡ଼ିଯାଏ, ଶେଷରେ ସେ ପାଏ ନାହିଁ, ହୁଏତ ମରିଯାଇପାରେ କିମ୍ବା ଆହୁରି ଆଗକୁ ଯାଇପାରେ। ସେଇ କ୍ଷେତ୍ରରେ ଇଏ ଲୋକମାନେ, ପ୍ରଜାମାନେ, ଅଯୋଧ୍ୟାର ପ୍ରଜାମାନେ, ଏମାନେ ସମସ୍ତେ ମୃଗ ଭଳି ଏକ ଅସତ୍ୟ ବା ତାର କୌଣସି ନିର୍ଦ୍ଦିଷ୍ଟ ସ୍ଥିତି ନଥିବା ଚିନ୍ତାଧାରାକୁ ନେଇକରି ଅଯୋଧ୍ୟା ଆଡ଼କୁ ଧାଇଁଛନ୍ତି। ସେମାନେ ସେଠି ଗଲେ ନିଶ୍ଚିତ ଭାବରେ ପାଇବେ ନାହିଁ ତାହା। ଏଇ କାରଣରୁ ଏ ମୃଗତୃଷ୍ଣାର ଉଦାହରଣ କବି ସମ୍ରାଟଙ୍କ ଭାଷାରେ ଏକ ଚମତ୍କାର ବର୍ଣ୍ଣନା ହେଇଛି। ଯଦି ପ୍ରଜାମାନେ ସେଇଠି ହୁଏତ ରହିଯାଇଥାନ୍ତା, ଯେଉଁଦିନ ହିଁ ତ ପ୍ରଭୁ ଆସିବେ ନା, ପାଇଥାନ୍ତେ ନା ସେଇଠି ନ ପାଇଥାନ୍ତେ, ଫେରି ଆସିଲେ ଅଯୋଧ୍ୟାକୁ, ଅଯୋଧ୍ୟାରେ ପ୍ରଭୁଙ୍କୁ ପାଇବେ ନାହିଁ। ତାର ଅର୍ଥ ଭଞ୍ଜ କହିଲେ, ଆପଣମାନେ ଆମେମାନେ ଯଦି ପ୍ରଭୁଙ୍କୁ ପାଇବାକୁ ଚାହୁଁ, ନିଜର ସ୍ଥିତିକୁ ଆଗ ଦୃଢ଼ କରିବା ଉଚିତ। କାହାର ଗତିରେ, କାହାର ସ୍ଥିତିରେ, କାହାର ବାକ୍ୟରେ, କାହାର ଚିନ୍ତାରେ ପରିଚାଳିତ ହେବା ଅନୁଚିତ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ସୁନ୍ଦର ଭାବରେ ସାର୍ ଏହାର ତତ୍ତ୍ୱ କହିଲେ। ଭଞ୍ଜ ଯେଉଁ ଉଦାହରଣଟି ଦେଲେ ମୃଗତୃଷ୍ଣା, ଏଇ ପଦ ଭିତରେ ଭଗବାନ ରାମ ଦେଖିଲେ ବାଟ କିଛି ନାହିଁ, ଗୋଟିଏ ମାତ୍ର ଉପାୟ, ଲୁଚିକି ଯିବା। ଭଞ୍ଜ ଯାହା ଚିନ୍ତା କରିଛନ୍ତି ସେ ଲେଖିଛନ୍ତି ଯେ ରାତି ଅଧରେ ସେ ପଳେଇଲେ ଏବଂ ସୁମନ୍ତ୍ରଙ୍କ ସହିତ ମନ୍ତ୍ରଣା କଲେ, ତମେ ଗୋଟେ କାମ କର, ଆମେ ଏମିତି ଗୋଟେ ଅବସ୍ଥା ତିଆରି କରିବା ଯାହାକୁ ପ୍ରଜାମାନେ ଭାବିବେ ଯେ ବୋଧ ହୁଏ ଫେରିଗଲେ, ଭଗବାନ ଫେରିଗଲେ, ରାମ ଫେରିଗଲେ, ସେ ପଛେ ପଛେ ପଳେଇବେ। ତେଣୁ ସୁମନ୍ତ୍ର ମଧ୍ୟ ରାତିରେ ପଳେଇଛନ୍ତି ସେଇ ଯୋଜନା ଅନୁସାରେ ଏବଂ ରଥ ଚକ୍ରକୁ ଦେଖି ଇଏ ପ୍ରଜାମାନେ ଦୌଡ଼ି ଦୌଡ଼ି ଯାଇଛନ୍ତି। ଇଏ ସବୁ ଅଯୋଧ୍ୟା ଆଡ଼କୁ ଯାଉଛନ୍ତି, କେହି ଜାଣିନାହାନ୍ତି ସେ ଅଯୋଧ୍ୟାରେ ହିଁ ପହଞ୍ଚିବେ, ଯାହାକୁ ଭଞ୍ଜ କହିଲେ ଏଇଟା ହେଉଛି ମୃଗତୃଷ୍ଣା। ସୁନ୍ଦର ଭାବରେ ସାର୍ ଏହାର ତତ୍ତ୍ୱ ଆମ ପାଖରେ ଅର୍ଥ ପ୍ରଦାନ କଲେ। ତେବେ ଯାହା ଆଜି ତ ସମୟ ହେଲାଣି, ପୁଣି ଆଉ ଏକ ନୂଆ ପଦର ଅର୍ଥ ଦେଇ ଆପଣଙ୍କ ପାଖରେ ଆମେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।